ସେ ଏମିତି ହିଁ ପଡ଼ିବ, ଆଉ ତାପରେ ଆୟୁଷ ସାଙ୍ଗରେ ପୁରୀ ଯିବା କଥା ସେ କେବେ ହେଲେ ଭାବିପାରିବନି।
ମା, ତାକୁ ଯଦି ବେଶୀ ଜୋରେ ଆଘାତ ଲାଗେ, ମାନେ ବଡ଼ ଅଘଟଣ।
ସେ ତ ନିଜେ ଗୋଟେ ଅଘଟଣ, ଆଉ ଆମ ଗୁଲୁ ପାଇଁ ଯଦି ବେଶୀ ଆଘାତ ଲାଗିଲା ତାହେଲେ 4-5 ମାସ ପାଇଁ ତା ବାପ ଘରକୁ ପଠେଇଦେବା। ସେ ସେଠି ପଡ଼ି ରହିବ ଆଉ ଆମକୁ ବି ମୁକ୍ତି ମିଳିଯିବ। ତୁ ଫୋନ୍ ଲଗେଇଲୁ, ଲଗା।
ହଁ ମା, ମୁଁ ଠିକ୍ ଅଛି, ତମେ ଖାଲି ଅଯଥା ଟେନସନ୍ ନେଉଛ। ଆଚ୍ଛା ମା, ମୁଁ ତମ ସାଙ୍ଗରେ ପରେ କଥା ହେଉଛି, ଠିକ୍ ଅଛି? ବାଏ। ଡ୍ୟାଡ୍ ତ ଶୋଇଛନ୍ତି, ଏ ଫୋନ୍ ସାଉଣ୍ଡରେ ସେ ତ ଡିଷ୍ଟର୍ବ ହେଇଯିବେ।
ଯେତେବେଳୁ ଡାଡ୍ ସେ ଝିଅକୁ ମୋ ସହ ପୁରୀ ଯିବା କଥା କହିଛନ୍ତି, ମୋ ମୁଣ୍ଡ ଏତେ ଜୋରେ ବିନ୍ଧୁଛି ଯେ ଲାଗୁଛି ଏବେ ହିଁ ଫାଟିଯିବ। ଆଉ ଛାତ ଉପରେ ଏତେ ଗରମ ହେଉଥିଲା, ମୁଣ୍ଡ ବିନ୍ଧାଟା ବେଶୀ ବଢ଼ିଗଲା।
ଆୟୁଷ,
ଏ ଗୁଲୁ କେତେବେଳେ ଆସିଲା?
ଆୟୁଷ,
ଶୁଣ, ତମେ ରୁହ। ସେ ପୁରୀ ଜୁଏଲାରୀ ଏକ୍ସପୋରୁ କଲ୍ ଆସିବାର ଥିଲା, ବୋଧେ ସେମାନେ କଲ୍ କରିଛନ୍ତି। ତମେ ଯାଅ, ମୁଁ ଦେଖୁଛି।
ଆରେ ଫୋନ୍ ବନ୍ଦ କର। ଆରେ ବନ୍ଦ କର।
ମା, ଫୋନ୍ ବୋଧେ ହ୍ୟାଙ୍ଗ ହେଇଗଲା।
ଆୟୁଷ, ଆୟୁଷ, କଣ ହେଇଛି ତମର? ଆୟୁଷ, କହୁନ କଣ ପାଇଁ, କଣ ହେଇଛି ତମର? ଗୋଡ଼ କଣ ହେଇଛି?